ଡିଗ୍ରୀ କଲେଜର ଫାଇନାଲ ଇୟର ଷ୍ଟୁଡେଣ୍ଟ ଜୀବନ ବେହେରା କହୁଛି। ଆମର ଏଇ ଅସୁବିଧା ଅଛି ଯେ ଆମର ରେଜଲ୍ଟ ଆଉ ଯାହାର ଯାହାର ରେଜଲ୍ଟରେ ଯେଉଁ ମାର୍କ, ଯେଉଁ 80 ମାର୍କରୁ 1 ମାର୍କ ଯେଉଁ ମିଳିଛି ବା ଆକ୍ଚୁଆଲି ରୁଲ୍ ହିସାବରେ ଆମକୁ ମିଳିବା କଥା କି ରେଜଲ୍ଟ 30 ଦିନରୁ 45 ଦିନ ଭିତରେ, କିନ୍ତୁ ସେଇଟା ବି ମିଳୁନି ଆମକୁ। ବାରମ୍ବାର ପ୍ରିନ୍ସିପାଲ ପାଖକୁ ଯାଉଛୁ, ତାପରେ ଆପ୍ଲିକେସନ ଦଉଛୁ, ହେଲେ ବି ତାଙ୍କୁ କହୁଛୁ ଆଜି ସନ୍ଧ୍ୟାରେ ମିଳିଯିବ, 5 ଦିନ ପରେ ଜଗ, 6 ଦିନ ପରେ। କିନ୍ତୁ ଆମେ ଯେତେବେଳେ ବଡ଼ ଷ୍ଟେପ୍ ନେଉଛୁ, ସେତେବେଳେ ତାଙ୍କୁ କହୁଛନ୍ତି ଆମେ ଆଜି ୟୁନିଭର୍ସିଟି କଲ୍ କଲୁ, ଆଙ୍କୁ କଲ୍ କଲୁ, ତାଙ୍କୁ କଲ୍ କରି କହିକି ବହୁତ ବାହାନା କରୁଛନ୍ତି। ତାପରେ ମୁଖ୍ୟ କାରଣ ହେଉଛି ପିଲାମାନଙ୍କର ଫର୍ମ ଫିଲ୍ଅପ୍ ପରେ ଫର୍ମ ଫିଲ୍ଅପ୍ ଡେଟ୍ ଆସୁଛି, ସବୁ ହେଉଛି, କିନ୍ତୁ ରେଜଲ୍ଟ ମିଳୁନି ଆମକୁ। ଟାଇମ୍ ଟୁ ଟାଇମ୍ ରେଜଲ୍ଟ ମିଳିବ। ଏବେ ଆମେ ଆଉ ଏ ଫାଇନାଲ ବୋଲେ ଫିଫ୍ଥ ସେମ୍ ଚାଲିଛି ଏବେ ଆମର। ଆଉ 2-3 ମାସ ପରେ ଆମ ରେଜଲ୍ଟ, ଆମ କଲେଜ ସରିଯିବ। କିନ୍ତୁ ଆମେ କରିବୁ କ'ଣ? ଆମର ରେଜଲ୍ଟ ଆସିନି, ଆମେ ହାୟର ଏଜୁକେସନ ପଢିବୁ କେମିତି? ଆମେ କ'ଣ ମ୍ୟାମ୍ ସାର୍ କହିଲେ, ତାଙ୍କୁ କିଛି ରେସ୍ପନ୍ସ ଦେଉନାହାନ୍ତି କି ହଁ ଆମେ କଲ୍ କଲୁ। ତାଙ୍କୁ କହୁଛନ୍ତି ଆମେ କାମ କରୁଛୁ, କିନ୍ତୁ ଆମେ ଜାଣିବୁ କେମିତି କାମ କ'ଣ ହଉଛି କ'ଣ ନାହିଁ ବୋଲି? ବ୍ୟାକ୍ ପେପର ଏକ୍ଜାମ ଦିଆ ହଉଛି, ସେଟା ଆମେ କହିଲା ପରେ ବ୍ୟାକ୍ ପେପର ସେଇଟା ଆମକୁ ଆସୁଛି, ନୋଟିସ୍ ଆସୁଛି। ସେଇଟା ଆପ୍ଲିକେସନ ବହୁତ ଥର ଦିଆ ହେଲାଣି। ଆମର ଏଇ ଅଭିଯୋଗ କି ଆମେ ସେଟାକୁ ଜଲ୍ଦି କେମିତି ଆମ ସେଟା ସମ୍ଭବ ହଉ, ସେଟା ମିଳୁ ଆମକୁ।
ସାର୍ ନମସ୍କାର, ମୁଁ ବିକ୍ରମ ଦେବ ୟୁନିଭର୍ସିଟିରୁ ମୋଡେଲ ଡିଗ୍ରୀ କଲେଜ ରାୟଗଡ଼ାରୁ କହୁଛି। ମୋ ନାଁ ତାରିଣୀ ଆଉ ମୁଁ ଇକୋନୋମିକ୍ସ ଡିପାର୍ଟମେଣ୍ଟରୁ କହୁଛି। ସାର୍, ପ୍ରାକ୍ଟିକାଲ ଥାଇକି ବି ଏଜୁକେସନ୍ ଡିପାର୍ଟମେଣ୍ଟ ବୋଲେ ପ୍ରାକ୍ଟିକାଲ ଅଛି ଆମର ଜି ତ ନା ସାର୍, ସେଠି 80 ମାର୍କ, 30 ମାର୍କ, 20 ମାର୍କର ପ୍ରାକ୍ଟିକାଲ ଅଛି। ସେଇଠି ନା ସାର୍ ଆମର 1 2 ଆସିଛି। ତ ଆମେ ସେମିଷ୍ଟାର ଦେଲେ ସେଇଠି ବି 1 2 ଆସିଛି। ପ୍ରାକ୍ଟିକାଲ ମିଶିକି 1 2 କେମିତି ଆସିବ ସାର୍ 80 ମାର୍କରୁ? ପ୍ରାକ୍ଟିକାଲ 20 ରହିଲା।
ତ ଏ ବିଷୟରେ ଅଭିଯୋଗ କଲ କି ନାଇଁ ପ୍ରିନ୍ସିପାଲକୁ?
ପ୍ରିନ୍ସିପାଲଙ୍କୁ କହିଲୁ, ପ୍ରିନ୍ସିପାଲ ରେସ୍ପନ୍ସ କିଛି ନେଉନାହାନ୍ତି। କହୁଛନ୍ତି କି ଆଜି ଆଇବ, କାଲି ଆଇବ, ଆମେ ୟୁନିଭର୍ସିଟି ସାଙ୍ଗେ କଥା ହଉଛୁ, ଏସବୁ ବିଷୟରେ କହୁଛନ୍ତି ସାର୍, କିଛି ରେସ୍ପନ୍ସ ଦଉନାହାନ୍ତି। ଫିର୍ ନା ସାର୍ କହୁଛନ୍ତି ବାର ବାର ନା 2 ଦିନ ଟାଇମ୍ ଦଉଛନ୍ତି କି ଆଜି ତମର ବେକ୍ ହେଇଗଲା ଆଉ ବେକ୍ ପେମେଣ୍ଟ ତମେ କରିଦିଅ ଯାଇକି, ଏମିତି ବୋଲିକି କହୁଛନ୍ତି।
ମାର୍କଟା ତମର କିଏ ଦଉଛି? ତମେ କଲେଜରୁ ମିଳୁଛି ନା ତମ ୟୁନିଭର୍ସିଟିରୁ ମିଳୁଛି?
ୟୁନିଭର୍ସିଟିରୁ ଆସୁଛି। ପ୍ରିନ୍ସିପାଲ ସବୁ ସାର୍ ମ୍ୟାମ୍ HODଙ୍କୁ ଜଣାଉଛନ୍ତି। ତ ଆମକୁ ଆସୁଛି ଫଟୋରେ ଛାଡ଼ିକି କହୁଛନ୍ତି କି ତମର ପେପର ବେକ୍ ହେଇଗଲା, ବେକ୍ ହେଇଗଲା କହୁଛନ୍ତି। କେବେ 200 ଲେଖୁଛନ୍ତି, କାଟି ଦେଇକି କହୁଛନ୍ତି କି 500 ଫାଇନ୍, 1000 ଫାଇନ୍, ଏମିତି ଲେଖୁଛନ୍ତି।
ଯୋଉ ଫାଇନ୍ ନଉଛନ୍ତି, କଣ ପାଇଁ ନଉଛନ୍ତି?
ସେଟା ବେକ୍ ପେପର ପାଇଁ ନଉଛନ୍ତି। ଗୋଟେ ପେପର ବେକ୍ ଲାଗିଲେ 500 ଆସୁଛି, ଉପର ୟୁନିଭର୍ସିଟି ପଠଉଛନ୍ତି 200। ତ ଏଇଠି କାଟିକି ଲେଖା ହଉଛି କି 500 ବୋଲି, ମିନିମମ୍ 500, ମିନିମମ୍ 1000 ଏମିତି ଲେଖିକି କହୁଛନ୍ତି। ଅଫିସରେ 1000 ନଉଛନ୍ତି।
କଲେଜର ଫାଇନାଲ ଇୟର ଷ୍ଟୁଡେଣ୍ଟ ନୂତନ, ମୋ ଷ୍ଟ୍ରିମ୍ କମର୍ସ। ଆମର ସେକେଣ୍ଡ ସେମ୍ରେ, ସେକେଣ୍ଡ ଫାର୍ଷ୍ଟ ସେମ୍ର ଆମର ଏକ୍ଜାମ୍ ସେକେଣ୍ଡ ଇୟର୍ରେ ଆସିଲା। ଆଉ ସେକେଣ୍ଡ ଇୟର ଆମ ସେକେଣ୍ଡ ସେମ୍ର ଯେଉଁ ଏକ୍ଜାମ୍, ତାହିଁରେ ରୋଲ୍ ନମ୍ବର 20ରୁ ମିନିମମ୍ 40 ଯାକ ଲାଇନ୍ରେ ସମସ୍ତଙ୍କୁ ଜିରୋ ଆସିଥିଲା। ତ ଆମେ ଯାଇକିନା ସାର୍କୁ କହିଲୁ, ସାର୍ ମାନେ ଜଣାଇଲୁ, ଆମେ ପ୍ରୋବ୍ଲେମ୍ ଆମର ଜଣାଇଲୁ। ତ ଜଣାଇଲା ତାଙ୍କୁ କହିଲେ ଆଉ ଏଇଟା ତ କିଛି ହେଇପାରିବ ନାହିଁ, ତମେ ରିକଲେକ୍ସନ୍ ପାଇଁ ଦେଇଦିଅ। କ'ଣ ଆମେ କ'ଣ ଏତେ ପେପର ଖରାପ ଲେଖିଥିବୁ, ଆଟଲିଷ୍ଟ ଜିରୋ ପଳାଇବ ଆମର 1 ମାର୍କ ତ ପେପର ବାଇସ୍ 1 ମାର୍କ ତ ଆଟଲିଷ୍ଟ ଆମେ ଏତେ ତ କନଫିଡେନ୍ସ ଅଛୁ ଆମେ ପାସ୍ ହେଇପାରିବୁ, କାହିଁକି ଆମକୁ ଜିରୋ ଦେଇ ଦେଇଛନ୍ତି। ତ ଆମେ ଯାଇକିନା କମ୍ପ୍ଲେନ୍ କଲୁ ପ୍ରିନ୍ସିପାଲକୁ। ପ୍ରିନ୍ସିପାଲ କହିଲେ ଦେଖାଯାଉ। ତାଙ୍କୁ ଦେଲେ, ତାଙ୍କ ରିକଲେକ୍ସନ୍ ପାଇଁ ଦେଲେ। ଦେଲାରୁ ଆମର କେତେ 3-4 ଦିନ ବୁଲିଲା ପରେ ଆମର ଆଉ ଥରେ ରିଜଲ୍ଟ ଆଇଲା। ରିଜଲ୍ଟରେ ଆମର କ୍ଲିୟର ହେଇଗଲା, ଜିରୋ ଥିଲା, କ୍ଲିୟର ହେଇଗଲା। ତ ତାଙ୍କୁ କହୁଛନ୍ତି ଷ୍ଟାଫ୍ ନାହିଁ। ତ ଯଦି ତାଙ୍କର ଷ୍ଟାଫ୍ ନାହିଁ, ତ ଆମର ଯଦି ତାଙ୍କର ୟୁନିଭର୍ସିଟିରେ ଷ୍ଟାଫ୍ ନାହିଁ, ଆମେ ଅଛୁ, ଆମେ ଷ୍ଟୁଡେଣ୍ଟ, ଆମର କ୍ୟାରିୟର ସହିତ ପ୍ରୋବ୍ଲେମ୍ ହେଉଛି। ଗଭର୍ଣ୍ଣମେଣ୍ଟ କିଛି କରୁନାହିଁ ଏଥିପାଇଁ। ଆଉ ଆମେ ଚାହୁଁଛୁ ଆମ କଲେଜ ବି ଷ୍ଟେପ୍ ନେଉ। କଲେଜରେ ଗଲେ କହୁଛନ୍ତି ଆଉ ଆମେ କ'ଣ କରିପାରିବୁ? ଆମେ ଚାହୁଁଛୁ ୟୁନିଭର୍ସିଟି ଯାଉ କହୁଛନ୍ତି। ତ ଆମେ ଚାହୁଁଛୁ ଆମର ପ୍ରୋବ୍ଲେମ୍ ଯୋଉଟା ଅଛି ତା ଉପରକୁ ଯାଉ। ଆମ ଗୋଟେ ସାନ କଲେଜ ବୋଲି ଆମର ଆବାଜ ଦବି ଯାଉଛି ଏଇଠି। ତ ଆମେ ଚାହୁଁଛୁ ଆମର ଆବାଜ ଆଗରେ ଯାଉ। ଆଜି ଆମେ ପିସଫୁଲି କଲେଜରେ ପ୍ରୋଟେଷ୍ଟ କରୁଛୁ ନା ଆମେ କିଛି ଭାଙ୍ଗା ରୁଜା କରୁଛୁ ନା କିଛି କରୁଛୁ। ଆମେ ପ୍ରିନ୍ସିପାଲକୁ କମ୍ପ୍ଲେନ୍ କଲୁ, ହେଲା ନାହିଁ, ଆମର ପ୍ରୋବ୍ଲେମ ସଲ୍ୟୁସନ ହେଇପାରିଲାନି। ଆମେ ମିଡ଼ିଆ ଭାଇଙ୍କୁ ଡାକିକିନା ସଲ୍ୟୁସନ ଚାହୁଁଛୁ। ତ ପ୍ଲିଜ ଆମର ଆବାଜ ଯୋଉଟା ଅଛି ସେଟା ଆଗରେ ଯାଉ, ଆଗରେ ଯାଉ। ଆମେ ଚାହୁଁଛୁ ଆମେ କ'ଣ ଆମର ଜୁନିୟର ମଧ୍ୟ ପ୍ରୋବ୍ଲେମ ଫେସ୍ କରିବେ ଅଲଗା କ'ଣ। ହଁ, ତାଙ୍କର ବି ତ ଫାର୍ଷ୍ଟ ସେମିଷ୍ଟାର ହେଇଯାଇଛି। ସମସ୍ତେ ପ୍ରୋବ୍ଲେମ ଫେସ୍ କ'ଣ ପାଇଁ କରିବେ? ତ ଆମେ ଆବାଜ ଉଠାଉଛୁ ସେଥିପାଇଁ। ତ ମୁଇଁ ହୋପ୍ କରୁଛି।